ବର୍ତ୍ତମାନ ଆମେ ସମାନୁପାତର ପ୍ରକାର ଭେଦ ବିଷୟରେ ଜାଣିବା। ଅନୁପାତ କଥା କରିସାରିଛେ। ବର୍ତ୍ତମାନ ଦେଖ, ତୁମେ ଯେଉଁ ପିକ୍ଚରରେ ଦେଖୁଛ, ଉପର ଚିତ୍ରରେ ତୁମର ଅଛି ଯେଉଁ ପିଙ୍କ କଲର୍ର ଛଅଟା ବାସ୍କେଟ୍ ଅଛି, ତଳେ ଅଛି ବ୍ଲୁ କଲର୍ର ତିନୋଟି ବାସ୍କେଟ୍ ଅଛି। ଆମେ ଦେଖିଲେ ଦୁଇଟି କେସ୍ରେ ଅନୁପାତ ଦୁଇଟାର ମୂଲ୍ୟ ସମାନ। ଯେତେବେଳେ ଦୁଇଟି ବା ତତୋଧିକ ଅନୁପାତର ମୂଲ୍ୟ ସମାନ ରୁହେ, ତାହାକୁ ଆମେ ସମାନୁପାତ ବୋଲି କହୁ। ଦେଖ, ଏବେ ଯଦି A by B is equal to C by D ହୁଏ, ତାହେଲେ ଏହା ଏକ ସମାନୁପାତ। ସମାନୁପାତକୁ ଆମେ ଲେଖାଯାଇପାରିବ କ'ଣ ନା ଏ ଅନୁପାତ ବି ସମାନୁପାତ, ଯେଉଁ ଚାରିଟା ବିନ୍ଦୁ ଅଛି ସମାନୁପାତର ଚିହ୍ନ, ସମାନୁପାତି ସି ଅନୁପାତ ଡି। କାରଣ ଏଇଠି ଗୋଟେ ଅନୁପାତ ଏ ବାଇ ବି ଏବଂ ସି ବାଇ ଡି ଦୁଇଟାର ମୂଲ୍ୟ ସମାନ, ତେଣୁ ତାକୁ ସମାନୁପାତ ବୋଲି କହିଲେ। ଏଠାରେ ଯେଉଁ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଆମେ ତାକୁ କହିପାରିବା ଏ ବି ସି ଡି ସମାନୁପାତି। ଆର ଅର୍ଥ ବୁଝିବାକୁ ପଡ଼ିବ, ପ୍ରଥମ ଦୁଇଟାର ଅନୁପାତ ସେକେଣ୍ଡ ଦୁଇଟାର ଅନୁପାତ ସହିତ ସମାନ। ତେଣୁ ଏ ହେଲା ପ୍ରଥମ ସମାନୁପାତି, ବି ହେଲା ଦ୍ୱିତୀୟ ସମାନୁପାତି, ସି ହେଲା ତୃତୀୟ ସମାନୁପାତି ଏବଂ ଡି ହେଲା ଚତୁର୍ଥ ସମାନୁପାତି। ତେଣୁ ଆମେ ଜାଣିଲେ ଯଦି A by B is equal to C by D ହେଲା, ଏ ଚାରୋଟି ସମାନୁପାତି ବିଷୟରେ ଜାଣିଲେ। ତେଣୁ ଯଦି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହୁଏ, ତାହେଲେ ଆମେ ତାକୁ ଲେଖିପାରିବା ଏ ଅନୁପାତ B is equal to C ଅନୁପାତ ଡି ବା A by B is equal to C by D। ତାହେଲେ ତା'ର ବଜ୍ର ଗୁଣନ କଲେ ଆମେ ପାଇପାରିବା A into D is equal to B into C। ଆର ଅର୍ଥ କ'ଣ ନା ପ୍ରାନ୍ତ ରାଶି ଦ୍ୱୟ ଯେଉଁ ଫାଷ୍ଟ ଏବଂ ଲାଷ୍ଟ ଯେଉଁ ଅଛନ୍ତି, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହ ସମାନ। ତା ଅର୍ଥ ମଝିରେ ଯେଉଁ ଅଛନ୍ତି ବି ଏବଂ ସି, ସେମାନଙ୍କର ଗୁଣଫଳ ସହିତ ସମାନ। ତ ଆମେ ଏଇ ନିୟମଟାକୁ ସବୁବେଳେ ପ୍ରୟୋଗ କରିବା। ପ୍ରଥମ ଗୁଣନ ଚତୁର୍ଥ ରାଶି ଯେଉଁ ଅଛି is equal to କ'ଣ ନା ଦ୍ୱିତୀୟ ଗୁଣନ ତୃତୀୟ ରାଶିର ଗୁଣଫଳ ସହିତ ସମାନ। ତେଣୁ ଦେଖିବା ଏବେ କ୍ରମିକ ସମାନୁପାତି। କ୍ରମିକ ସମାନୁପାତି କାହାକୁ କହନ୍ତି ନା ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ ଯଦି ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହ ସମାନ, ତାକୁ ଆମେ କ୍ରମିକ ସମାନୁପାତି ବୋଲି କହିବା। ଦେଖ, ଦ୍ୱିତୀୟଟା କଣ୍ଟିନ୍ୟୁ ରହିଥିବ, ତାହେଲେ ଆମେ ତାକୁ କହିପାରିବା ଯେ ଏଇଟା ତିନୋଟି ଯେଉଁ ରାଶି ଅଛନ୍ତି କ୍ରମିକ ସମାନୁପାତିରେ ଅଛନ୍ତି। ଯଦି ଏ ବି ସି ତିନୋଟି ରାଶିକି ମୁଁ କହିବି କ୍ରମିକ ସମାନୁପାତିରେ ଅଛନ୍ତି, ତାହେଲେ ମୁଁ ଲେଖିପାରିବି କେତେ ନା A by B is equal to B by C। ତା ଅର୍ଥ ମୁଁ ଲେଖିପାରିବି ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ଏଥିରୁ ଆମେ ଦେଖିଦେଲେ କ'ଣ ନା ଯେଉଁ ଲେଖା ହେଇଛି ଦେଖ, ଏ ବି ବି ସି, ତାହେଲେ ବି ଯେଉଁ ଅଛି ମଝି ପଦଟା ସେ କଣ୍ଟିନ୍ୟୁ ହେଇଛି। ତାହେଲେ ଏଟା ହେଲା ପ୍ରଥମ ପଦ, ବିଟା ହେଲା ଦ୍ୱିତୀୟ ପଦ, ସିଟା ହେଲା ତୃତୀୟ ପଦ। ଏଠି ତିନୋଟି ରାଶି ଅଛନ୍ତି, ଯେଉଁ ଦ୍ୱିତୀୟ ରାଶି ଅଛି ସେଟା କଣ୍ଟିନ୍ୟୁ ହେଇଛି, ତେଣୁ ଆକୁ ଆମେ କହିପାରିବା କ୍ରମିକ ସମାନୁପାତିରେ ଅଛନ୍ତି ବୋଲି। ତାହେଲେ ଆମେ ଲେଖିଦେଲେ ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ତାହେଲେ ଯଦି ମୁଁ ଭଗ୍ନାଂଶରେ ଲେଖିବି, ଭଗ୍ନ ସଂଖ୍ୟାରେ ଲେଖିବି, ତାହେଲେ କେତେ ହେବ ନା A by B is equal to B by C। ତେଣୁ ଏ ବାଇ ବିଟା କାହା ସାଙ୍ଗେ ସମାନ ହେଲା? ବି ବାଇ ସି ସାଙ୍ଗେ ସମାନ ହେଲା। ଯଦି ମୁଁ ବଜ୍ର ଗୁଣନ ଆକୁ କରିବି, ବଜ୍ର ଗୁଣନ କଲେ କ'ଣ ହେବ ନା B into B is equal to B square is equal to କେତେ ହେବ ନା ଏ ଇଣ୍ଟୁ ସି। ତେଣୁ ଆମେ ପାଇଗଲେ B square is equal to A into C। B square ମାନେ କ'ଣ? ତେଣୁ ଆମେ ପାଇଲେ ମଧ୍ୟ ପଦର ବର୍ଗ is equal to ପ୍ରାନ୍ତ ପଦଦ୍ୱୟର ଗୁଣଫଳ। B square is equal to A into C। ବିକୁ ଆମେ କହିବା ମଧ୍ୟ ସମାନୁପାତି ବୋଲି କହିପାରିବା। ଏବେ ପଢ଼ିବା ସମାନୁପାତି ପ୍ରକ୍ରିୟା ସବୁ କ'ଣ ଅଛି ବା ଅପରେସନ୍ସ ଇନ୍ ପ୍ରପୋର୍ସନ୍ କ'ଣ କ'ଣ ଅଛି ନା ପ୍ରଥମ ଯେଉଁ ରହିଛି ବ୍ୟସ୍ତାନୁପାତ ପ୍ରକ୍ରିୟା, ସେକେଣ୍ଡରେ ଆମେ ଆଲୋଚନା କରିବା ଏକାନ୍ତର ପ୍ରକ୍ରିୟା, ଥାର୍ଡ଼ରେ ଆଲୋଚନା କରିବା ଯୋଗ ପ୍ରକ୍ରିୟା, ତାପରେ ଅଛି ବିୟୋଗ ପ୍ରକ୍ରିୟା ଏବଂ ଏଇ ଦୁଇଟାକୁ ମିଶାଇ ଦେଇକି ଯେଉଁ ପ୍ରକ୍ରିୟା ହେଇଛି ସେଟା ଯୋଗାନ୍ତର ପ୍ରକ୍ରିୟା ଏବଂ ଲାଷ୍ଟକୁ ଆମେ ପଢ଼ିବା ସଂଯୋଗ ପ୍ରକ୍ରିୟା। ଆମେ ପ୍ରଥମେ ଆଲୋଚନା କରିବା ବ୍ୟସ୍ତାନୁପାତ ପ୍ରକ୍ରିୟା ବା ଇନଭର୍ଟେଣ୍ଡୋ। ବ୍ୟସ୍ତାନୁପାତ ପ୍ରକ୍ରିୟା କ'ଣ କହୁଛି ନା ଯଦି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହୁଏ, ତେବେ କ'ଣ ହେବ ନା ଓଲଟିଯିବ। ଓଲଟିଯିବ ମାନେ ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତେଣୁ ପ୍ରଥମ ପାର୍ଟ ଯେଉଁ ଅଛି ଏ ଅନୁପାତ ବିଟା, ସେଇଟା ବି ଅନୁପାତ ହେଇଗଲା। ସମାନୁପାତ କ'ଣ ହେଇଗଲା ନା ସି ଅନୁପାତ ଡିଟା ଡି ଅନୁପାତ ସି ହେବ। ଅର୍ଥାତ୍ ତାର ଅର୍ଥ କ'ଣ ନା ଯଦି A by B is equal to C by D ହେଲା, ତେବେ B by A is equal to D by C ହେବ। ତାର ଏକ୍ଜାମ୍ପଲ୍ କ'ଣ ନା ଏକ୍ଜାମ୍ପଲ୍ଟା ଦେଖ ଏବେ।
ତେଣୁ ଯଦି 2 ବିଭକ୍ତ 3 is equal to 4/6, ଆମେ ଜାଣିଛେ 2 ବିଭକ୍ତ 3ଟା 4 ବିଭକ୍ତ 6 ସାଙ୍ଗେ ସମାନ। ତେବେ ବ୍ୟସ୍ତାନୁପାତ ପ୍ରକ୍ରିୟା କହୁଛି 2 ବିଭକ୍ତ 3ଟା ଯାହା ହେଲା ତାର ଓଲଟି ଗଲେ 3 ବିଭକ୍ତ 2, 4 ବିଭକ୍ତ 6ଟା 6 ବିଭକ୍ତ 4 ହେଇଗଲା। ତେଣୁ 3 ବିଭକ୍ତ 2 ସମାନ 6 ବିଭକ୍ତ 4 ହେବ। ଏଇଟା ହେଲା ବ୍ୟସ୍ତାନୁପାତ ପ୍ରକ୍ରିୟା। ନେକ୍ସଟ ଆମେ ଆଲୋଚନା କରିବା ସେକେଣ୍ଡ ଯେଉଁ ସମାନୁପାତ ପ୍ରକ୍ରିୟା ଅଛି, ସେଇଟା ହେଉଛି କ'ଣ ନା ଏକାନ୍ତର ପ୍ରକ୍ରିୟା ବା ଯାହାକୁ ଅଲ୍ଟରନେଣ୍ଡୋ କହନ୍ତି। ଆମେ ଅଲ୍ଟରନେଣ୍ଡୋ କାହାକୁ କହନ୍ତି ବା ଏକାନ୍ତର ପ୍ରକ୍ରିୟା କ'ଣ ପ୍ରଥମେ ବୁଝିବା। ସେଟା ହେଉଛି କ'ଣ, ଯଦି ଏ ବାଇ ବି ବା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହୁଏ, ଫାର୍ଷ୍ଟ କଣ୍ଡିସନଟା ଯଦି A by B is equal to C by D ହୁଏ, ତେବେ ଏକାନ୍ତର ପ୍ରକ୍ରିୟା ଅନୁସାରେ କ'ଣ ହେବ ନା ଏ ଅନୁପାତ ସି ସମାନୁପାତ ବି ଅନୁପାତ ଡି ହେବ। ତାର ଅର୍ଥ କ'ଣ ନା ତାର ଅର୍ଥ ହେଉଛି A by B is equal to C by D ହେଲେ ଲବ ଦୁଇଟା ଯେଉଁ ରହିଛନ୍ତି, ଆର ପ୍ରଥମର ଲବ ହେଉଛି ଏ, ଦ୍ୱିତୀୟର ଲବ ହେଉଛି ସି। ତେଣୁ A by C is equal to ହରମାନଙ୍କର ଅନୁପାତ ସହିତ ସମାନ। ପ୍ରଥମର ହର ହେଉଛି ବି, ଦ୍ୱିତୀୟର ହର ହେଉଛି ଡି। ତେଣୁ ହରମାନଙ୍କର ଅନୁପାତ ହେଲା କେତେ ନା ବି ବାଇ ଡି ସହିତ ସମାନ ହେବ। ଏଠୁ ଆମେ ଜାଣିଲେ କ'ଣ, ଏକାନ୍ତର ପ୍ରକ୍ରିୟା ମାନେ ଲବମାନଙ୍କର ଅନୁପାତ is equal to ହରମାନଙ୍କର ଅନୁପାତ ସହିତ ସମାନ। ଯଦି ମୁଁ ଏକ୍ଜାମ୍ପଲ୍ ନେବି, 2 by 3 is equal to 4 by 6 ହୁଏ, ତେବେ କ'ଣ ହେବ ନା 2 by 4 is equal to 3 by 6 ହେବ। 2 ବାଇ 4ର ଭ୍ୟାଲୁ ହେଉଛି 1 ବାଇ 2, 3 ବାଇ 6ର ଭ୍ୟାଲୁ ବି 1 ବାଇ 2। ତେଣୁ ଏ ଦୁଇଟା ପରସ୍ପର ସମାନ। ଏଇଟା ହେଉଛି ଏକାନ୍ତର ପ୍ରକ୍ରିୟା କଥା। ଆମେ ନେକ୍ସଟ ଆଲୋଚନା କରିବା ଯୋଗ ପ୍ରକ୍ରିୟା କଥା ବା କମ୍ପୋନେଣ୍ଟ କାହାକୁ କହନ୍ତି। କମ୍ପୋନେଣ୍ଟ ପ୍ରକ୍ରିୟା ବା ଯୋଗ ପ୍ରକ୍ରିୟା ଯେଉଁଟା ଅଛି, ଯଦି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହୁଏ, ତେବେ ଯୋଗ ପ୍ରକ୍ରିୟା କ'ଣ କହୁଛି ନା ଲବ ଯୁକ୍ତ ହର ବାଇ ହର, ମାନେ A plus B by B is equal to ଏପଟଟା ସେମିତି କ'ଣ ହେଇଯିବ ନା C plus D by D ସହିତ ସମାନ ହେବ। ମାନେ ଲବ ଯୁକ୍ତ ହର ବିଭକ୍ତ ହର, ଲେଫ୍ଟ ସାଇଡ଼୍ରେ ଯାହା ହେବ ରାଇଟ୍ ସାଇଡ଼୍ରେ ମଧ୍ୟ ସେୟା ହେବ। ଏବେ ବର୍ତ୍ତମାନ ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର ଗୋଟେ ଅଛି ଆମର 2 by 3 is equal to 4 by 6 ଅଛି। ତାହେଲେ ଯୋଗ ପ୍ରକ୍ରିୟା ଅନୁସାରେ କ'ଣ ଲେଖିପାରିବା ନା 2 plus 3 by 3 is equal to 4 plus 6 by 6। ମାନେ 2 plus 3 by 3 ହେବ 5 by 3, 4 plus 6 by 6 ହେଲା 10 ବାଇ 6 ସହିତ ସମାନ। ଏଇଟା ହେଲା ଯୋଗ ପ୍ରକ୍ରିୟା, ଯାହାକୁ ଆମେ ବ୍ୟବହାର କରିକି ଆମେ ପାଇଯାଇ ପାରିଲେ 5 by 3 is equal 10 by 6। ତେଣୁ ଏଇଟା ହେଲା ଯୋଗ ପ୍ରକ୍ରିୟା କଥା। ନେକ୍ସଟ ଆମେ ଆଲୋଚନା କରିବା ବିୟୋଗ ପ୍ରକ୍ରିୟା ବା ଡିଭିଡେଣ୍ଡୋ। ତେଣୁ ବିୟୋଗ ପ୍ରକ୍ରିୟା ବା ଡିଭିଡେଣ୍ଡୋ କହିଲେ କ'ଣ ବୁଝୁଛେ ନା ଯଦି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହୁଏ, ତେବେ ଯୋଗ ପ୍ରକ୍ରିୟା ଭଳି ଏଇଟା କ'ଣ ହେବ? ଲବ ମାଇନସ୍ ହର ବିଭକ୍ତ ହର। ତେଣୁ ହେବ ଏ ମାଇନସ୍ ବି ବାଇ ବି। ଏପଟଟା ସେମିତି ଲବ ମାଇନସ୍ ହର ବାଇ ହର, ମାନେ C minus D by D ହେବ। ତାର ଏକ୍ଜାମ୍ପଲ୍ କ'ଣ ଅଛି ନା ଏକ୍ଜାମ୍ପଲ୍ ହେଉଛି ଯଦି 2 by 3 is equal to 4 by 6, ମାନେ 2 ବିଭକ୍ତ 3ଟା 4 ବିଭକ୍ତ 4 6 ସାଙ୍ଗେ ସମାନ ଆମେ ଜାଣିଛେ। ତାହେଲେ ବିୟୋଗ ପ୍ରକ୍ରିୟା ଯଦି ଆମେ ପ୍ରୟୋଗ କରିବା, ଲବ ମାଇନସ୍ ହର ମାନେ 2 ମାଇନସ୍ 3 ବିଭକ୍ତ 3, ଏପଟା ସେମିତି ହେବ 4 ମାଇନସ୍ 6 ବାଇ 6 ସାଙ୍ଗରେ ସମାନ ହେବ। ନେକ୍ସଟ ଆମେ ଆଲୋଚନା କରିବା ଯୋଗାନ୍ତର ପ୍ରକ୍ରିୟା ବା କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ। ଆର ନାଁରୁ ବୁଝିପାରୁଛ, ଯୋଗ ରହିବ ଏବଂ ଅନ୍ତର ମଧ୍ୟ ରହିବ। ତେଣୁ ଯଦି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହୁଏ, ତେବେ ଯୋଗାନ୍ତର କହୁଛି କ'ଣ? ପ୍ରଥମେ ଯୋଗ, ତାପରେ ଅନ୍ତର। ତେଣୁ ହେବ କେତେ ନା A plus B by A minus B is equal to କେତେ ହେବ ନା C plus D by C minus D। ଏହାର ଅର୍ଥ କ'ଣ ନା ଲବ ଯୁକ୍ତ ହର ବିଭକ୍ତ ଲବ ମାଇନସ୍ ହର। ଏପଟେ ଯାହା ହେବ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯାହା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମଧ୍ୟ ସେଇଆ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ଦିଆହେଇଛି 2 ବିଭକ୍ତ 3 ସମାନ 4 ବିଭକ୍ତ 6। ତେବେ ଯୋଗାନ୍ତର ନିୟମ ଅନୁସାରେ ଲବଯୁକ୍ତ ହର ମାନେ ସେଇ ଯେଉଁ 2 ବିଭକ୍ତ 3 ଅଛି, ତାହେଲେ ଉପରେ ରହିବ 2 ଯୁକ୍ତ 3, ତଳେ ରହିବ 2 ମାଇନସ୍ 3। ସିମିଲାରଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ରହିବ? 4 plus 6 divided by 4 minus 6। ତେଣୁ ଏଇଟା ହେବ ଯୋଗାନ୍ତର ନିୟମ ପକେଇ ହେବ। ଦେଖ, ସମାନ ହେଉଛି ନା ନାହିଁ ଦେଖ। 2 plus 3 by 2 minus 3 କେତେ ହେବ? 5 by minus 1 is equal to minus 5। ସେପଟେ ଦେଖ, 4 ପ୍ଲସ୍ 6 ଯେଉଁଟା ହେଲା 10 divided by 4 minus 6 ହେଲା ମାଇନସ୍ 2, ସିଏ ମଧ୍ୟ ହେଲା ମାଇନସ୍ 5। ତେଣୁ ଆମେ ଯୋଗାନ୍ତର ପ୍ରକ୍ରିୟା କହିଲେ ଆମେ ବୁଝିବା ଲବଯୁକ୍ତ ହର ଡିଭାଇଡ଼େଡ଼ ବାଇ ଲବ ମାଇନସ୍ ହର। ଏପଟେ ସେମିତି ହେବ ଯାହା, ସେପଟ ସାଇଡ଼୍ରେ ମଧ୍ୟ ହେବ ଲବଯୁକ୍ତ ହର ଡିଭାଇଡ଼େଡ଼ ଲବ ମାଇନସ୍ ହର। ଏଇଟା ହେଲା ଯୋଗାନ୍ତର ପ୍ରକ୍ରିୟା। ନେକ୍ସଟ ଆମେ ଆଲୋଚନା କରିବା ଯାହା ନେକ୍ସଟ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା।
ସବୁ ପ୍ରକ୍ରିୟାଠୁ ସଂଯୋଗ ପ୍ରକ୍ରିୟା ବା ଆଡ଼େଣ୍ଡୋ ଯେଉଁ ପ୍ରକ୍ରିୟାଟି, ସେଇଟା ଡିଫରେଣ୍ଟ ପ୍ରକ୍ରିୟା। ସମସ୍ତଙ୍କର ଥିଲା A by B is equal to C by D ହେଲେ ଆଉ କ'ଣ ହେବ ଆମେ କହୁଥିଲେ। କିନ୍ତୁ ଇଏ ଯେଉଁ ସଂଯୋଗ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟାର ଯେଉଁ ଭ୍ୟାଲୁଟା ଆସିବ, ସେ ଏ ବାଇ ବି ସାଙ୍ଗରେ ସମାନ, ସି ବାଇ ଡି ସାଙ୍ଗରେ ମଧ୍ୟ ସମାନ ହେବ। ତାହେଲେ କ'ଣ ଅଛି ନା, ଯଦି A by B is equal to C by D ହୁଏ, ତେବେ ସଂଯୋଗ ପ୍ରକ୍ରିୟା କହୁଛି A plus C divided by B plus D ସହିତ ସମାନ ହେବ। ମାନେ ଏ ବାଇ ବିର ଭ୍ୟାଲୁ ଯାହା, ସି ବାଇ ଡିର ଭ୍ୟାଲୁ ସେଇଆ, A plus C by B plus ଡିର value ମଧ୍ୟ ସେଇଆ ହେବ। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ଏବେ 2/3 is equal to 4/6 ସହିତ ସମାନ ଆମେ ଜାଣିଛେ। ଯଦି ଏ ଦୁଇଟି ସମାନ ହେଲା, ତାହେଲେ ସଂଯୋଗ ପ୍ରକ୍ରିୟା କହୁଛି 2/3ର ଭ୍ୟାଲୁ ଯାହା, that equal to 4/6, that also equal to the ଲବ ଦୁଇଟାର ସମଷ୍ଟି 2 plus 4 divided by ହରମାନଙ୍କର ସମଷ୍ଟି 3 ପ୍ଲସ୍ 6। ତାହେଲେ କେତେ ହେଲା ନା, ଫାର୍ଷ୍ଟଟା 2/3 ଥିଲା, ସେକେଣ୍ଡଟା ତ 4/6 ଥିଲା, ଲାଷ୍ଟ ଯେଉଁଟା ଆମେ କଲେ 2 ପ୍ଲସ୍ 4 ହେଲା 6/9। ଏ ତିନିଟାର ଭ୍ୟାଲୁ ସମାନ। ଏଇଟା ହେଲା ଆମର ଛଅଟି ଯେଉଁ ପ୍ରକ୍ରିୟା, ସମାନୁପାତ ପ୍ରକ୍ରିୟା ବିଷୟରେ ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ତାଠୁ ଅଧିକା ଏକ୍ଜାମ୍ପଲ୍ କେତେଟା ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ତୁମମାନେ ଏକ୍ସରସାଇଜ୍ କରିପାରିବ। ଆଜି ପାଇଁ ଏତିକି। ତୁମମାନଙ୍କୁ ନୂଆ ଭିଡ଼ିଓରେ ଦେଖାହେବା। ରହିଲି, ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବନି।